କଟକରେ ଖୋଲି ସାରିଛି ଜୁଡ଼ିଓ, ଏଇଠି ଆପଣମାନେ ଦେଖିପାରୁଥିବେ। ମୁଁ ବି ସେୟା ଭାବୁଛି କି ଆରେ ଦେଢ଼ ଚାଖେଣ୍ଡ ମାତ୍ର ବେଷ୍ଟ। କ'ଣ କ୍ଲଚେଟ୍, କ'ଣ ସେଟା, କ'ଣ ସାଇଜ୍ ଦେଖନ୍ତୁ, ମାନେ କେଡ଼େ ବଡ଼ ଜୋତାଟା ଏଇଟା, କେଡ଼େ ବଡ଼ ଜୋତାଟା। ଆପଣମାନେ ଦେଖିପାରୁଥିବେ ଛକି ଶୂନ। ଏ ପ୍ୟାଣ୍ଟ ଯଦି ଆପଣ ପିନ୍ଧିବେ, କିଏ ନା କିଏ ଆସିକି ଗାରେଇ ଦେବେ ଆପଣଙ୍କ ପ୍ୟାଣ୍ଟରେ ଛକି ଶୂନ। ବୁମ୍ ଫାଟିଗଲାଣି। ଓହୋ, ଯାହା ବି କହୁଛି ଏଠି କଥା ନାହିଁ କି ମୋତେ ଲିଫ୍ଟ ସମ୍ଭାଳିବୁ କି ନ ସମ୍ଭାଳିବୁ, ବୁଝିଲା ଲୋକ ବୁଝିଗଲେ। ତ 2 ଘଣ୍ଟା ପରେ ଇଣ୍ଟରଭାଲ ହେଲା, ଆମେ ଆଇଥିଲୁ ବାହାରକୁ, ଫିଲ୍ମ ପୁଣି ଷ୍ଟାର୍ଟ ହେଇଗଲାଣି, ଇଚ୍ଛା ନାହିଁ ଯିବାକୁ।
तो नमस्ते भाई और बहनों, हे आइले हे हे आइले जेना बाबू, हे हे आइले हे हे आइले जेना बाबू, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗର ସ୍ପେଶାଲିଟି ହେଉଛି ଏଇଆ କି ଆଜି ଆମେ ଯିବା finally the most happening movie, the most ମାନେ ବେକାର ରେଟେଡ୍ ମୁଭି, କାରଣ ଲୋକ ସବୁ କହୁଛନ୍ତି ବେକାର ହେଇଛି, ବାକି ମୁଁ ଦେଖିକି ଆସେ କ'ଣ କେମିତି ହେଇଛି। ଦେବରା, ଦେବରା, ଦେବରା ଦେଖିବାକୁ ଯିବା। ଦେ ବରା, ନେ ବରା, ଖା ବରା, ଡ୍ୟାସ୍ ଡ୍ୟାସ୍। ତ ଯିବା ଦେଖିବାକୁ କ'ଣ କେମିତି ହେଇଛି କ'ଣ ନାହିଁ। ତାପରେ କଟକରେ ଖୋଲିଛନ୍ତି ଜୁଡ଼ିଓ। ଭାଇ, ଜୁଡ଼ିଓ ପାଇଁ ଯେଉଁ ବାଡ଼ିଆ ପିଟା ହେଉଛନ୍ତି ସେଠି, ମୁଁ କାଲି ମାନେ ଗୋଟେ ଖାଲି ସେ ସାଇଡ଼୍ ଦେଇ ଯାଉଥିଲି, ସିକ୍ୟୁରିଟି ବାଲା ଲୋକ, ସିକ୍ୟୁରିଟି ଗାର୍ଡ଼କୁ ଲୋକ ପିଟିଲେଣି, ଜୁଡ଼ିଓ ସିକ୍ୟୁରିଟିକୁ, ମାନେ ପୁରା ମୁଣ୍ଡ ଖରାପ। ମାନେ ଜୁଡ଼ିଓ is like ଆମ ପାଇଁ, ମାନେ ନର୍ମାଲ ମିଡିଲ କ୍ଲାସ୍ ଲୋକଙ୍କ ପାଇଁ it's like Zara, it's not Zudio, it's Zara. ତ ଏଇଭଳିଆ କଥା ସବୁ ଜେନ୍ଜି କିଡ୍ସଙ୍କ ପାଇଁ ଜୁଡ଼ିଓ, କାରଣ ଜୁଡ଼ିଓ ଆପଣମାନେ ଜାଣିଥିବେ ପ୍ରତି ଶୁକ୍ରବାର ତାର ଷ୍ଟକ୍ ଚେଞ୍ଜ କରିଦିଏ, ପୁରା ଫ୍ରେଶ୍ ନ୍ୟୁ ଷ୍ଟକ୍ ଲାଗେ, ପୁରୁଣା ଷ୍ଟକ୍ ଲାଗେନି। Zudio is famous for Gen Zs. ତ ଦେଖିବା କ'ଣ କ'ଣ ସବୁ ଜିନିଷ ଅଛି, ଆମ ଭଳିଆ ଓଲ୍ଡ ସ୍କୁଲ ଲୋକଙ୍କ ପାଇଁ କ'ଣ ଅଛି ନା କେବଳ ଜେନ୍ଜିଙ୍କ ପାଇଁ ଅଛି। ମୋ ପାଇଁ ତ କିଛି ନାହିଁ, ମୁଁ ଅବଭିୟସଲି ଜାଣିଛି, କାରଣ ମୋର କେବଳ ମାନେ ଆଇଦର ମାନେ ପୁରା ଲୋକାଲରେ ମିଳିବ, ନହେଲେ ପୁରା ହାଇଫାଇରେ ମିଳିବ, ମଝିରେ ମୋ ପାଇଁ ଡ୍ରେସ୍ ନାହିଁ ନାହିଁ। ଏହା ହେଉଛି କଥା। ଆଉ ତ କ'ଣ ଆଉ କହିବି। ତ ତା ଭିତରେ ମୋର ଫୋନ୍ ବି ଆସିଗଲାଣି, କିନ୍ତୁ ଅବିକା ଉଠେଇ ହେବନି, ବ୍ଲଗ୍ଟା କରୁଛୁ, blog is important not phone. ତ ଏହା ହେଉଛି କଥା। ଚାଲନ୍ତୁ ଯିବା ଜୁଡ଼ିଓ ଟୁର୍ କରିବା, ତା ପୂର୍ବରୁ ଫିଲ୍ମ ଦେଖିଦେବା। ସଫା ଲାଷ୍ଟରେ ଗୋଟେ ମାନେ ଭଲ ଜିନିଷ ଗୋଟେ ମୁଁ ଆପଣଙ୍କୁ କହିବି, ମାନେ ଯେଉଁଟାକି ଅଛି ଆମର, ଟିକେ ମଣି ଟିକେ ଶୁଣ ପୂର୍ବରୁ ଟିକେ ଶୁଣିବେ ପ୍ଲିଜ୍, ତାକୁ ମନ ଧ୍ୟାନ ଦେଇକି। ଚାଲନ୍ତୁ ଯିବା ଜୁଡ଼ିଓ ଟୁର୍, ତା ପୂର୍ବରୁ ଦେବରା ଦେଖିଦେବା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ।
One eternity later.
ତ ଫିଲ୍ମ ଥିଲା 3:05ରେ, ଆମେ ଯାଉଛୁ 3:25ରେ। ଦେଖିବା କେତେ ବାଟ କ'ଣ, କିଛି ତ ଷ୍ଟାର୍ଟ ହେଇଯାଇଥିବ ଅବଭିୟସଲି, ବାକି କେତେ ବାଟରୁ କ'ଣ ଷ୍ଟାର୍ଟ ହେଇଥିବ, କେଉଁଠୁ ଆମେ ଦେଖିବା ତାର ସେଇଠୁ ସେତିକ କେଉଁ ଗୋଟେ ଇଲିଗାଲ ୱେବସାଇଟ୍ରୁ ଦେଖିଦେବା। ଆଉ ଉଠେଇବୁ, ଠିଆ ହଉନି, ଠିଆ ହୋ, ଠିଆ ହୋ, ଠିଆ ହୋ, ମୁଁ ଉଠେଇ ଦେଉଛି। ମାନେ ତୁ NTRକୁ ଲୁଚେଇ ଦେଇ ଜାହ୍ନବୀ କପୁରକୁ ଦେଖିବୁ, ହାଁ? ମାନେ ବୁଝିବାନି କି
ଜାହ୍ନବୀ କପୁରକୁ ନୁହେଁ, ଆଉ କିଛି ଦେଖିବ, ର ଦେଖିବ।
ତ ଏହା ହେଉଛି କଥା। ଏଇଠି ଆପଣମାନେ ଆସି ଫଟୋ ଉଠେଇବେ, ଆପଣ ତ ଜମା ଜାଣି ବି ନଥିବେ, ମୁଁ ଆପଣଙ୍କୁ ଦେଖେଇଦେଲି। ଆଉ
ଏଇଠି ମୁଁ ବି ଠିଆ ହୁଏ,
ଏଇଠି ଏମିତି ଆପଣ, ହଁ, ଆପଣ ମଝିରେ ଠିଆ ହେଇକି ଫଟୋ ଉଠେଇ ପାରିବେ।
କେବେ ଜାଣି ନଥିବେ।
ଫିଲ୍ମ ଷ୍ଟାର୍ଟ ହେଇଗଲାଣି, ଚାଲ। ଆମେ ତ ସବୁବେଳେ ଫିଲ୍ମ ଦେଖିବାକୁ ଆମେ ସବୁବେଳେ ଜଲ୍ଦି ହିଁ ଆସୁ। ହେଇନି ଭାଇ, ହେଇନି ଭାଇ, ଆରେ ହେଇ ଷ୍ଟାର୍ଟ ହେଇନି।
କହୁଛି, କହିଲା କାନୁନ ଗିଲା हो ଗୟା।
3:30 ହେଲାଣି, ଷ୍ଟାର୍ଟ ହେଇନି, 3:05ରେ ଥିଲା। ଫାଇନାଲି 2 ବର୍ଷ ପରେ ଇଣ୍ଟରଭାଲ ହେଇଗଲା।
ଫିଲ୍ମ ସରିଗଲା।
ନାଇଁ ନାଇଁ, ଯାହା ହଉ ଫାଇନାଲି ଇଣ୍ଟରଭାଲ ହେଲା।
ଫିଲ୍ମ ସରିଲା ପା।
ନାଇଁ ନାଇଁ, ଦେଖାଯାଉନି ର।
କଣ?
ଆମେ କେତେବେଳେ ଆଇଥିଲେ?
ଆରେ 5ଟା ବାଜିଲାଣି ପା।
ଆମେ 3ଟା ବେଳେ ଆଇଥିଲେ। ନାଇଁ, 5ଟା।
ଫିଲ୍ମ ସରିଲାଣି ପା।
ଫିଲ୍ମ ସରି ନାହିଁ, ଫିଲ୍ମ ଅଧା ହେଇଛି, ଅଧା।
ଆଉ
ତା ଭିତରେ ଇଏ ଫର୍ଦେ, ମୁଁ ଦି ଫର୍ଦ, ଆମେ ଶୋଇକି ଉଠିଲୁଣି। ବାକି ଇଏ ଫିଲ୍ମ ଦେଖୁଛି, ଇଏ ଫିଲ୍ମ ଦେଖୁଛି, ପଇସା ଦେଇଛି ଯେହେତୁ
ଆମେ ମାଗଣା ଯାଇଛୁ।
ସେ ପଇସା ବସୁଲ କରୁଛି କଥା। ଆମେ ତାଠାରୁ ଶିଖିବା କଥା, ବେପାରୀ ମାଇଣ୍ଡ ବା। ହଁ, ତାହେଲେ ତୋଠୁ ଆବେ ତୁ ବେପାରୀ ହେଲେ ତୁ ବଙ୍ଗାଳୀ ଜାଗାରେ ବସୁଛୁ, ବୁଝିପାରୁଛୁ ତ?
କିଏ କହୁଛି ଦେଖ।
ମାନେ ଯାହା ହେଲେ ବି ବେପାରୀ ବଙ୍ଗାଳୀ ବେପାରୀ ଉପରେ। ତ 2 ଘଣ୍ଟା ପରେ ଇଣ୍ଟରଭାଲ ହେଲା, ଆମେ ଆଇଥିଲୁ ବାହାରକୁ, ଫିଲ୍ମ ପୁଣି ଷ୍ଟାର୍ଟ ହେଇଗଲାଣି। ଇଚ୍ଛା ନାହିଁ ଯିବାକୁ, ସତରେ ଭାଇ, ରାଣ ଇଚ୍ଛା ନାହିଁ। ଦେଖିଦବା, ପଇସା ଦେଇଛେ 280 ଟଙ୍କା। ତ ଫିଲ୍ମକୁ ଯୋଉ ହିସାବରେ ଲୋକ ଟ୍ରୋଲ କରୁଛନ୍ତି ସେମିତିଆ ନୁହଁ, ଠିକ ଠାକ ଅଛି, ବାକି କହିବି ଘରେ। ଦେଖ
ଫିଲ୍ମଟା ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍।
ଏମର୍ଜେନ୍ସି। ତତେ କେମିତି ଲାଗିଲା କହ?
ମାଉସୀ ମାଉସୀ ଟିକେ ପଚାର।
ମାଉସୀ ବୁଝିପାରିବେନି। ତତେ କେମିତି ଲାଗିଲା କହ? ତତେ କେମିତି ଲାଗିଲା କହ? ଭଲ ଲାଗିଲା ତ? କେମିତି?
ବାହୁବଲି ଦେଖି ଆଇଲି ବା।
ଯାହା ବି କହିଲେ ମୁଁ ସେ ପାର୍ଟଟା ମ୍ୟୁଟ୍ କରିଦେବି, କାରଣ ଇଏ କହୁଛି କଟପ୍ପା ନା ବାହୁବଲି କୋ କ୍ୟୁଁ ମାରା।
2,000 years later.
କଟକରେ ଖୋଲି ସାରିଛି ଜୁଡ଼ିଓ, ଏଇଠି ଆପଣମାନେ ଦେଖିପାରୁଥିବେ। ଲୋକେସନଟା ହେଉଛି ଆମର ଭି ମାର୍ଟ ସାଇଡ଼୍ରେ, ଯେଉଁଠି ଆମର ଅଛି ଏମ୍ ବଜାର। ଏଠି ଅଛି ଆମର ପୁରା ୟା ଉପରେ ତ, ଆଉ କ'ଣ ଏଇଟା ବାଦାମବାଡ଼ି ଉପରେ, ଆଉ ଦେଖିପାରୁଥିବେ। ତ ଜଲ୍ଦି ଜଲ୍ଦି ଆସିକି ସପିଂ କରନ୍ତୁ। ବାକି ଚାଲନ୍ତୁ ଯିବା ଦେଖିବା ଭିତରେ କ'ଣ କ'ଣ ସବୁ ଅଛି କ'ଣ ନାହିଁ, ଏଇଆ ହେଉଛି ସବୁ କଥା। ଆଉ ଜୁଡ଼ିଓର ଜଷ୍ଟ ପଛ ପାର୍କିଂଟା ଏଇଠି ଆପଣମାନେ ଦେଖିପାରୁଥିବେ। ଭାଇମାନେ ମୋର ଅଛନ୍ତି ଯେଉଁମାନେ ସବୁ ଜୁଡ଼ିଓ ଆଇଥିଲେ, ତ ସେ ଭିଡ଼ିଓ ଦେଖନ୍ତି, ଟିକେ ଲାଜ ଲାଜ କରିକି ଆସୁନଥିଲେ। ତାପରେ
ଭାଇଙ୍କୁ ସମସ୍ତେ ଭଲ ପାଇବା ଦିଅ କଟକର ଭାଇମାନେ।
ହେଲା ଆଉ ଗୋଗା। ଆଉ ଚାଲ, ତମମାନଙ୍କ ପାଇଁ, ତମ ପାଇଁ ବି ମିଳି ନପାରେ, ବୁଝିପାରିଲେ? ଆଙ୍କ ପାଇଁ ମିଳିଯିବ, ଆ ପାଇଁ ତ ଅଛି, ଆ ପାଇଁ ସବୁ ଅଛି ସେଠି। ବାକି ତମ ପାଇଁ ବି ମିଳିଯିବ, ମୋରି ପାଇଁ ମିଳିବନି। ଆଉ ମୋ ପାଇଁ ଏଠି କିଛି, ହଁ, ଟିକେ ପେଟ ବାହାରି ସେ ମିଳିଯିବ, ତମ ପାଇଁ ବି ମିଳିଯିବ। ଖାଲି ଆ ପାଇଁ ସବୁ ଥୁଆ ହେଇଛି, ବାକି ମୋ ପାଇଁ କିଛି ମିଳିବନି। ଆଉ ଚାଲ ଯିବା ବୁଲିକି ଆସିବା ଗୋଟେ କଥା। ଆଉ ତ ଯେମିତି କହୁଥିଲି, ଏଇଟା ହେଉଛି ପାର୍କିଂଟା, ଏଇଟା ଭି ମାର୍ଟର ଆଉ ଜୁଡ଼ିଓର ଦୁଇଟାକ ମିଶିକି ପାର୍କିଂ ଅଛି। ତ ଆପଣମାନେ ଆସିକି ଏଇଠି ରଖିପାରିବେ ପଛପଟେ, ଜମାରୁ ଆଗରେ ରଖିବନି, ଆଗରେ ରଖିଲେ ପ୍ରବଳ ରସ୍ ହେଉଛି। ଆଉ କାର୍ ପାର୍କିଂ ବି ଅଛି, ଆପଣ ଚାହିଁଲେ ବି କାର୍ ନେଇ ଆସିପାରିବେ, କିନ୍ତୁ ବାଦାମବାଡ଼ି ଏରିଆକୁ କାର୍ ନ ନେଇକି ଆସିବାଟା ବେଟର୍। ଆଉ ତ ଏହା ହେଉଛି କଥା। ଆଉ ଆମେ ଆସିକି ପହଞ୍ଚିଗଲୁ ମିଡ଼ିଲ୍ କ୍ଲାସ୍ ଲୋକଙ୍କର ସ୍ୱର୍ଗ ଜାଗା। ମାନେ ଆପଣ ଯେମିତି କହିବେ, ମାନେ ଧନୀ ଲୋକଙ୍କର ଯେମିତି ଜାରା, ସେମିତି ଆମ ପାଇଁ ଜୁଡ଼ିଓ। ମାନେ ମୋ ପାଇଁ ନୁହଁ, ମୋ ପାଇଁ ତ କିଛି ବି ମିଳିବନି। ଖାଲି ଟିକେ ଯାଇକି ଦେଖିବା କ'ଣ କ'ଣ ଅଛି, କେତେ ଟଙ୍କା କ'ଣ ପ୍ରାଇସ୍ ଅଛି, କ'ଣ ସବୁ ଅଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ଯଦି ଆପଣ ସମସ୍ତେ ହିଁ ଜୁଡ଼ିଓରୁ ମାନେ କିଣିବେ, ଯେଉଁ ସ୍ପାଇଡରମ୍ୟାନ୍ ହୋମ୍ କମିଂରେ ଯେଉଁ ଗୋଟେ ହୋମ୍ କମିଂରେ ଥିଲା ଏଠି, ଏ ଯେଉଁ ସବୁ ସ୍ପାଇଡରମ୍ୟାନ୍ ଏକାଠି ହେଇଯାଇଥିଲେ, କେଉଁଥିରେ ସେଇଟା ଥିଲା, ହୋମ୍ କମିଂ କି ଫାର୍ ଫ୍ରମ୍ ହୋମ୍, ଦୁଇଟା ଭିତରୁ ଯେଉଁ ଗୋଟେ ଫାର୍ ଫ୍ରମ୍ ହୋମ୍ରେ ଥିଲା। ତ ଯଦି ଆପଣ ଏଇଠୁ specially shopping, No Way ହୋମ୍ରେ ଥିଲା, ତ ସେଠି ଯେମିତି ମାନେ ସିଏ ଗୋଟାଏ ସ୍ପାଇଡରମ୍ୟାନ୍ ବାହାରିଲା, ସିଏ ତାକୁ ଦେଖୁଛି ସ୍ପାଇଡରମ୍ୟାନ୍, ତାକୁ ଦେଖୁଛି ସ୍ପାଇଡରମ୍ୟାନ୍, ତାକୁ ଦେଖୁଛି ସ୍ପାଇଡରମ୍ୟାନ୍।
Spiderman No Way Home.
ତ ଯଦି ଆପଣ ଏଇଠୁ କିଣିବେ, ଆପଣଙ୍କ ସହିତ ସେମିତି କିଛି ହେଇପାରେ। ତ ଚାଲନ୍ତୁ ଯିବା ଭିଡ଼ିଓ ଭିତରେ, ଚାଲନ୍ତୁ ଯିବା ଭିତରକୁ ଆଉ ଏକ୍ସପ୍ଲୋର କରିବା କଟକର ବ୍ୟୁଟିକୁ। ଯେମିତି ଇଏ କହିଲା ଏକ୍ସପ୍ଲୋର କରିବା କଟକ ବ୍ୟୁଟି, ମୁଁ କହିନି, ବାକି ସିଏ କହିଲା। ବାକି ଚାଲନ୍ତୁ ଯିବା ଦେଖିବା ଭିତରେ ସବୁ କ'ଣ କ'ଣ ଅଛି। ଆଉ ଇଏ ଏଇଠୁ ତ ଏ ବି ଏତେ ରେଟ୍ କ'ଣ ଲେଖା ହେଇଛି, 500, 1000, 400। ଓ ଏଗୁଡ଼ା ମାନେ ଅଲଗା ଜାଗାରୁ ଯଦି ଆପଣ ନେବେ ଆଉ ଡବଲ୍ ପଡ଼ିଯିବ, ତ ସେଇଥିପାଇଁ ଏଇଠି କମ୍ କମ୍ ଲେଖା ହେଇଛି। ଆଉ କହିଲି ସ୍ପାଇଡରମ୍ୟାନ୍ ହୋମ୍ କମିଂ, ଏ କ'ଣ ନୋ we home, ଏ ଦେଖିପାରୁଥିବେ ସବୁ ଏକା ଏକା ଟାଇପ୍ର ପିସ୍, ଆପଣଙ୍କୁ ଏଠି 200 ପିସ୍ ମିଳିବ। ଏ ଦେଖନ୍ତୁ ଜୋତା ଦେଖନ୍ତୁ, ଇଏ ଦେଖନ୍ତୁ, ସବୁ ଏକା ଟାଇପ୍ର ଜିନିଷ। ଏ ଦେଖନ୍ତୁ, ସିଏ ଗୋଟାଏ ସେଠି ପିନ୍ଧିକି ଠିଆ ହେଇଛି, ଆପଣ ଭାବିବେ ସେଟା ଗୋଟିଏ ନା। ଏଇଠି ଦେଖନ୍ତୁ କେତେଟା ଥୁଆ ହେଇଛି, କେତେଟା ଥୁଆ ହେଇଛି ଏଠି ଦେଖନ୍ତୁ। ଆବେ ଏଡ଼ିକି ଏଡ଼ିକି ଏଗୁଡ଼ା ଝିଅ ପିଲାଙ୍କୁ ହେଇଯାଉଛି ଏଇଟା ବଡ଼ ବଡ଼, ହଁ କେମିତି କ'ଣ ହେଉଛି ବେ? ଆବେ ଏଇଟା 21, ମାନେ ଏଇ ଯେଉଁ 21 3-4 ବର୍ଷ ଛୁଆ ଭଳିଆ ଦେଖାଯାଉନି ସେଇ ଯେଉଁ ସାର୍ଟଟା, Kid section ନାଇଁ, କିନ୍ତୁ ବଡ଼ ଲୋକମାନେ ପିନ୍ଧି ଦେଉଛନ୍ତି।
Kid section.
ଏ ଦେଖିଲୁ, ମ୍ୟାକ୍ସ ଟୁ ମ୍ୟାକ୍ସ 5-6 ବର୍ଷର ଛୁଆ ଏଇଟା ଗୋଟେ ଫ୍ରକ୍ ହିସାବରେ ପିନ୍ଧିପାରିବ, କିନ୍ତୁ ବଡ଼ ପିଲାମାନେ ପିନ୍ଧୁଛନ୍ତି, ମାନିବାକୁ ପଡ଼ିବ। ଏବେ ପଶିଯାଇଛୁ ଗର୍ଲସ କଲେକ୍ସନରେ। ଏଠି ଗର୍ଲସ କଲେକ୍ସନ୍ ଏଗୁଡ଼ା ସବୁ ବଡ଼ ପିଲାମାନେ ପିନ୍ଧନ୍ତି, ମୋତେ ଲାଗୁଛି ଏଗୁଡ଼ା ସବୁ ଛୋଟ ପିଲାମାନେ ପିନ୍ଧନ୍ତି ବୋଲି, ଦେଖିଲା ବେଳକୁ ଏଠି ବଡ଼ ପିଲାମାନେ ବି ପିନ୍ଧିପାରିବେ ଏଗୁଡ଼ା। 700 ଟଙ୍କା ଅଛି। ଏଗୁଡ଼ା କେତେ ଟଙ୍କା? ଇଏ ବି 700 ଟଙ୍କା। ଆବେ ଏଡ଼ିକି ଟିକେ ଜିନିଷ ଇଏ 700 ଟଙ୍କା, କେଡ଼ିକି ଟିକେ ଦେଖିଲୁ, 2 ଚାଖେଣ୍ଡ ଖଣ୍ଡ ହବ, 700 ଟଙ୍କା। ଭାଇ ମାନିବାକୁ ପଡ଼ିବ। କ୍ରକ୍, ହଁ କ'ଣ ହେଲା?
ଏଟା କ୍ଲୋକ୍ କୁହନ୍ତି।
କ୍ଲଗ୍ସ, କ୍ଲଗ୍ସ କେତେ ଟଙ୍କା ପ୍ରାଇସ୍? 400 ଟଙ୍କା ମାତ୍ର। ରଙ୍ଗ ଛାଡ଼ି ଯାଇଛି ଏଠି, ଇରେ ମାଲୋ, ଇଏ ବି ଛାଡ଼ି ଯାଉଛି। ହଉ ଛାଡ଼, ଯାହା ବି ହେଇଛି 400 ଟଙ୍କା। ଆଉ ଏଇଆ ହେଉଛି କଥା। ଆଉ ତ ଆପଣମାନେ, ଆମେ ଆକ୍ଚୁଆଲି ଝିଅ ପିଲାଙ୍କ ସେକ୍ସନରେ ଆମେ ବୁଲୁଛୁ, ଆମେ ଉପରକୁ ପଳେଇଲେ ଆମେ ବେଟର୍ ହେବ ନାଇଁ କି?
ପଇସା ଦେଇକି ଏଡ଼ିକି ଡ୍ରେସ୍ କାଇଁ ନବ?
ମୁଁ ବି ସେୟା ଭାବୁଛି କି ଆରେ 1.5 ଚାଖେଣ୍ଡ ମାତ୍ର, 2 ଚାଖେଣ୍ଡ, 2 ପଇସା ତ ପୁରା ନେବ।
ଡ୍ରେସ୍ ପୁରା ନବ। ପଇସା ଦବ, ପୁରା ନବ। କେଡ଼ିଟା ଏମିତି ଝିଅଟା ଝିଅଟା ଏମିତି କେଡ଼ିଟି ଏଡ଼ିଟି ହେଇଥିବ, ପିନ୍ଧିବ ଯିବ।
ଏବେ ପୁଣି କଲର୍ ବି ମ୍ୟାଚ୍ ହେଉଛି। ହଁ ସେ ଏଇ ତ ଛୋଟ ଛୁଆ, ନାଇଁ ନାଇଁ ବଡ଼ ପିଲାଙ୍କ ପାଇଁ ବା। କିନ୍ତୁ ଭାବେ 2 ଚାଖେଣ୍ଡ ମାତ୍ର, 2 ଚାଖେଣ୍ଡକୁ ତମେ ଦବ 700 ଟଙ୍କା, ଅଧିକ ହେଇଯାଉନି?
ପୁରା ଡ୍ରେସ୍ ପିନ୍ଧିବ।
ତୁ ଆଡ଼େ ସାଡ଼େ ଦେଖ ନା, ତୁ ଡ୍ରେସ୍ ଦେଖ। ଆରେ ଭାବେ ଏଇଟା ଦେଖିଲୁ, ଏଇଟା ବଡ଼ ପିଲାଙ୍କ ପାଇଁ। ଇରେ ଭାଇ, ଏଇଟା ମୁଁ ଜଷ୍ଟ କହିଥାନ୍ତି କି ମୋ ଭାଣିଜୀ ଏଇଠି ଟିକେ ପିନ୍ଧୁଛି ଡ୍ରେସ୍, 4 ବର୍ଷର, ସିଏ 3 ବର୍ଷ ପ୍ଲସ୍ ହେଲା ତାକୁ, ସେଠି ଟିକେ ପିନ୍ଧୁଛି।
ଏଇଟା ଆମ ମୁନ୍ କହ।
ଏଠି ଟିକେ ବଡ଼ ଲୋକଙ୍କ ପାଇଁ, ଏଇଟା କିଡ୍ ସେକ୍ସନ୍ ନୁହଁ, ଏଇଟା ଆଗରୁ କହିଥିବ ସେଇଟା କିଡ୍ ସେକ୍ସନ୍ ନୁହଁ। ହଁ ସେ ଯାହା ମ ଯାହାକୁ ଯାହା ଫିଟ୍ ଲାଗିଲା ସିଏ ତାର ପିନ୍ଧିଲା, କ'ଣ ଅଛି ସେଥିରେ?
ଶସ୍ତାରେ ଦେବେ ଯଦି କୋଉ ପଟେ ତ କଷ୍ଟ କଟିଂ କରିବେ ନା।
କୋଉ ପଟେ ତ କଷ୍ଟ କଟିଂ କରିବ, ଛାଡ଼, ଯାହାର ଯାହା ଇଚ୍ଛା, ଯିଏ ଯାହା ପିନ୍ଧି ପାଇଲା, ଫ୍ରିଡମ୍ ଅଫ୍ ୱେରିଂ। ଛୋଟ ଛୁଆଙ୍କ ଏଟା ଛୋଟ ନା, ଏଟା ବି ବଡ଼ ପିଲାଙ୍କର, ଏଟା ବି ବଡ଼ ପିଲାଙ୍କର ଅଛି।
ଏଇଟା ବି ବଡ଼ ପିଲାଙ୍କର ଅଛି, ଛୁଆ ବି ପିନ୍ଧିପାରିବେ, କିଛି ଅସୁବିଧା ନାହିଁ। ଛୁଆ ବି ଏଇଠୁ ନେଇ ପିନ୍ଧିପାରିବେ। ଏଇ ଦେଖନ୍ତୁ ଗୋଟେ ବଡ଼ ସାର୍ଟ ଯେ 500 ଟଙ୍କା। ଏଇଟା କେତେ ଟଙ୍କା ଅଛି? 700 ଟଙ୍କା। ଏମିତି ସବୁ ଅଛି। ଆଉ ଛୁଆ ବଡ଼ ସବୁ ପିନ୍ଧିପାରିବେ, ଯାହାକୁ ଫିଟ୍ ହେଲା ସେ ପିନ୍ଧ, ଏତେ କଥା ନାହିଁ। ଯାହାକୁ ଫିଟ୍ ହବ ସେ ପିନ୍ଧିଲା, ଆଉ ଯାହାକୁ ନ ହବ ସେ ଆମ ଭଳିଆ ଗପିବ, ମୋ ପାଇଁ ହଉନାହିଁ, ମୁଁ ସେଥିପାଇଁ ଗପୁଛି, ଆଉ କ'ଣ କରିବି। ବହେ ଜିନିଷ ଅଛି 199 ଟଙ୍କାରେ, ତିନିଟାକୁ 199 ଟଙ୍କା। ଇଏ ବି ତିନିଟାକୁ 199 ଟଙ୍କା, ଇଏ ବି ତିନିଟାକୁ 199 ଟଙ୍କା ଅଛି। ଭଲ ଭଲ ଜିନିଷ ଅଛି, ଆପଣମାନେ ଆସିକି ଏଠି ଦେଖିପାରିବେ। ସବୁ ଜିନିଷ ମୁଁ ଦେଖିଦେଇଛି, ଆଗରୁ ଦେଖିଦେଇଛି। ତ ଏହା ହେଉଛି କଥା। ଟ୍ରାନ୍ସପାରେଣ୍ଟ ଲିଫ୍ଟ ତା ଭିତରେ ଲାଗିଛି, ତ ଆମେ ଯଦି ଚାରିଜଣ ତା ଭିତରେ ପଶିଲେ ଆମକୁ ସମ୍ଭାଳିବ? ସମ୍ଭାଳିବ ସିଓର? ଆମେ ଚାରିଜଣ ଯଦି ନା, ତୋର ମୋର ତ ଆମେ 2 ଜଣ, ମୁଁ ତୁ ମୋର ଅଧା ହବୁ, ବାକି ଆଉ କ'ଣ ସେ ଯାହା ବି, ମୁଁ 200 କିଲୋ ଖଣ୍ଡେ ହେବି, ତୁ 100 କିଲୋ ଖଣ୍ଡେ ତ ହବୁ, ସେଇଆ କହୁଛି।
ଅଧା କେତେ କିଲୋ?
ଆଉ ବାକି ଏଇ 2 ଜଣ ମିଶିକି 100, ଆଉ 120, 150, 150 ଖଣ୍ଡେ ଏଇ 2 ଜଣ ହେବେ, ତ ଆମକୁ ସମ୍ଭାଳିବ।
ନା ବେ, ଇଏ 80 ପରେ ହବ।
ଯେ ଆକ୍ଚୁଆଲି ଏଠି କଥା ନାହିଁ ଯେ ଆକ୍ଚୁଆଲି ଏଠି ମୁଁ ଯାହା ବି କହୁଛି, ଏଠି କଥା ନାହିଁ କି ମୋତେ ଲିଫ୍ଟ ସମ୍ଭାଳିବ କି ନ ସମ୍ଭାଳିବ, ବୁଝିଲା ଲୋକ ବୁଝିଗଲେ। ଅଛି 200 ଟଙ୍କାରେ ଦେଖିପାରୁଥିବେ, ଏଇଟା ଆପଣ ୟୁଜ୍ କର। ଆପଣ ଭିତରେ ନାହିଁ ଭାଇ, ୟାକୁ ଖାଲି କରିଦେଇଛନ୍ତି ଭାଇ, ଗୋଟାଏ ଦିନରେ ଖାଲି କରିଦେଇ। ଚିପିଲ ଟିକେ, ଚିପିଲ ଟିକେ, କିଛି ନାହିଁ ନା ଭାଇ, ଗୋଟାଏ ଦିନରେ ତାକୁ ସବୁ ଖାଲି, ଇଏ ବି ଖାଲି। ଏବେ ଗୋଟାଏ ଦିନରେ ଖାଲି କରିଦେଇଛନ୍ତି, ସବୁ ସବୁ ଖାଲି କରିଦେଇଛନ୍ତି।
ଇଏ
ଆଉ ଲେଡ଼ିଜ୍ ପରଫ୍ୟୁମ୍ ଅବଭିୟସଲି 200 ଟଙ୍କା, ତା ଗୋଟାଏ ଦିନରେ ଖାଲି କରିଦେଇଛନ୍ତି।
ଆବେ ଶୁଣୁ, ପଣ୍ଡା ଗୁଡା ଗାଧାନ୍ତିନି ନା, ଲଗା ଦେଲେ ବେଶୀ କଣ କରିବ?
ହଁ, ହଁ, ଯିଏ ନ ଗାଧେଇଥିବ, ଆଉ ଯିଏ ନ ଗାଧେଇଥିବ ସେ ଟିକେ ଲଗେଇଦିଏ, ଆଉ ଏଇଆ ହେଉଛି କଥା। ଆଉ ଆରେ ହଁ ଯେ, ମାନେ କ'ଣ, ମାନେ ମୁଁ ବୁଝିପାରୁନାହିଁ କିଛି। ହଉ ଛାଡ଼, ସେ ଯାହା ବି ହଉ, ଏଇଆ ହେଉଛି କଥା। 200 ଟଙ୍କାରେ ଆପଣ ଏଇଟା ନେଇପାରିବେ। You open it, you buy it. ତ ସେଇ ହିସାବରେ ଦେଖିବେ, ଖୋଲିବେ ମାନେ ନେବାକୁ ବାଧ୍ୟ। ପ୍ଲିଜ୍ ୟୁଜ୍ ଟେଷ୍ଟର୍ସ, ଟେଷ୍ଟର ଥୁଆ ହେଇଛି, ୟୁଜ୍ କରିବେ। ଯଦି ଆପଣ ଖୋଲିବେ ଆପଣ ନେବାକୁ ବାଧ୍ୟ। ଅବେ ହେଇ ଭାଙ୍ଗିଦେଲୁ, ଓହୋ ରଖି ହଉ, ଆଚ୍ଛା ଓ ଏମିତି ଅଛି, ରଖି ହବ, ରଖି ହବ, ଏମିତି ଗେଞ୍ଜି ଦେବେ ରହିଯାଇଛି। ଆଉ ତା ଦେହରେ ଓହୋ ମାନେ ତା ଦେହରେ ଲିକ୍ୱିଡ଼ ଅଛି, କିନ୍ତୁ ତା ଉପରେ ଓପନର୍ ନାହିଁ। ହଉ ଛାଡ଼। ତାପରେ ଏପଟରେ କ'ଣ ଅଛି? ଏପଟରେ କିଛି ନାହିଁ। ଏପଟରେ ଇଏ ଦାମିକିଆ ଅଛି, ଏଗୁଡ଼ା ସବୁ 300 ଟଙ୍କା। ତ ଏପଟରେ ଯେଉଁଗୁଡ଼ା ନେବେ ଲସ୍ ଆଞ୍ଜେଲେସ୍, ଇଏ ହେଉଛି 300 ଟଙ୍କା ଲେଖା। ଏଗୁଡ଼ା ସବୁ 300 ଟଙ୍କା, ସେଟା ସବୁ 200 ଟଙ୍କା। ତେଣୁ 200 ଟଙ୍କାରେ ସବୁ ଟେଷ୍ଟର ଫେଷ୍ଟର ଖାଲି କରିଦେଇଛନ୍ତି। ଯାଇ ହବ ସେପଟକୁ ନା କ'ଣ? ଆଉ ଓହୋ ଏପଟରେ V2, ମାନେ V2ର କେମିତି ଜଳୁଥିବ ଆପଣ ଭାବିଲେ। ଏଇ ସାଇଡ଼୍ରେ ଜୁଡ଼ିଓ ଖୋଲିଗଲା। ତ ଝିଅ ପିଲାଙ୍କ ସେକ୍ସନ୍ କେଡ଼େ ବଡ଼ଟା ଦେଖନ୍ତୁ, ବିରାଟ ବଡ଼ ଝିଅ ପିଲାଙ୍କ ସେକ୍ସନ୍। ଏମିତି ନାହିଁ ଯେ ଛୋଟିଆ ସେକ୍ସନ୍। ମୁଁ ଆପଣଙ୍କୁ ଅଳ୍ପ ଅଳ୍ପ ଦେଖାଉଛି, କିନ୍ତୁ ସେକ୍ସନ୍ଟା ବହୁତ ବଡ଼ ଅଛି। ତ ଆପଣ ଟୋଟାଲ୍ ଏଠି ଆସିକି ଏକ୍ସପ୍ଲୋର କରିପାରିବେ। ବାକି ସାର୍ଟ ପ୍ୟାଣ୍ଟ ତ ସବୁ ପ୍ରକାରିଆ ଅଛି, ଆଉ ଖାଲି କୁର୍ତ୍ତି ଫୁର୍ତ୍ତି ମୁଁ ପର୍ଯ୍ୟନ୍ତ ଦେଖିନାହିଁ, କିନ୍ତୁ ଏଇସବୁ ଡିଜାଇନର ଜିନିଷ ସବୁ ଅଛି, ମାନେ ୱେଷ୍ଟର୍ଣ୍ଣ ଅଛି ସବୁ। ଆଉ ଜୁଡ଼ିଓଟା ଯେହେତୁ ୱେଷ୍ଟର୍ଣ୍ଣ ହିଁ, ତ ସେଇଭଳିଆ ଜିନିଷ। ଆଉ ଶାଢ଼ୀ ଚୁଡ଼ି ଏଗୁଡ଼ା ସବୁ ଖୋଜିଲେ ଏଠି ମିଳିବନି, କିନ୍ତୁ ସବୁ ୱେଷ୍ଟର୍ଣ୍ଣ ଜିନିଷ ଆପଣଙ୍କୁ ଏଠି ଭରା ଭରା ମିଳିବ। ତ ଝିଅ ପିଲାଙ୍କ ଷ୍ଟୋରରେ ଆଉ ମାନେ ଝିଅ ପିଲାଙ୍କ ଏଠି ଆଉ କିଛି ନାହିଁ ଦେଖିବାକୁ, ମାନେ ମୁଁ ବି ଜାଣିନାହିଁ କ'ଣ କ'ଣ ସବୁ ଝିଅ ପିଲାଙ୍କ ଜିନିଷ, ଆ ନାଁ ବି କ'ଣ ମୁଁ ଜାଣିନାହିଁ, ମୁଁ ସେଥିପାଇଁ କହୁଛି ଛୋଟ ଟି ସାର୍ଟ। ତ ଏଇଆ ହେଉଛି କଥା। ଆଉ ତ ଆପଣମାନେ ଆସିଲେ ଏଠି ସବୁ ଜିନିଷ ଏକ୍ସପ୍ଲୋର କରିପାରିବେ। ଅବିକା ମୁଁ ଯାଉଛି ଉପରକୁ। ଉପରେ ପୁଅ ପିଲାଙ୍କ ସେକ୍ସନ୍ କେଉଁଟା? ଆଉ ଉପରଟା କାହାର? ଆଉ ଉପରଟା କିଡ୍ସ। ଚାଲ, ସେଠି ବି ତ ଝିଅ ପିଲାଙ୍କର ଥିବ, ଚାଲ ଦେଖିବା। ଅଛି ନା ଝିଅ ପିଲାଙ୍କର ଗୋଟେ ସ୍ପେଶାଲ ସେକ୍ସନ୍, ତା ଉପରେ କିଡ୍ସ ମାନେ ସହିତ ବି ତାଙ୍କର ଅଛି। ସଭା ଉପରେ ଯାଇ ପୁଅ ପିଲାଙ୍କୁ ଟିକେ ଜାଗା ଦେଇଛନ୍ତି, ଦେଖିବା। ସବୁ ହାର୍ଡୱାର୍କିଂ ଟୋକା ଗୁରା, ସିଏ ହଉ ମୁଁ ହୁଏ ଇଏ ହଉ, ଆମେ ଡ୍ରେସ୍ କଥା ନାହିଁ, ଆମେ ସବୁ ହାର୍ଡୱାର୍କିଂ ଟୋକା ଗୁରା।
ଆରେ ସବୁ ଭଲ ଭଲ ଡ୍ରେସ୍ ସର୍ଚ୍ଚ କରୁଛୁ।
ତ ଆମେ ସେଥିପାଇଁ ଲିଫ୍ଟ ପ୍ରିଫର କରୁ, ଚାଲିକି ଯିବୁ ଏତେ ଟାଇମ୍ ନାହିଁ ଆମ ପାଖରେ। ଆଇଲା ଆଇଲା ଟ୍ରାନ୍ସପାରେଣ୍ଟ ଲିଫ୍ଟ ଆଇଲା।
ଆରେ ଦେଖେ, ନୂଆ ସୋରୁମଟା ହେଇଛି, ଡ୍ୟୁରେବଲ ଅଛି କି ନାହିଁ?
ତ ସବୁ ଜିନିଷ ୟୁଜ୍ କରି ଆମେ ଯଦି ଡ୍ୟୁରେବିଲିଟି ଚେକ୍ ନ କରିବା କିଏ କରିବ? ସେୟା ହେଉଛି କଥା। ଆଉ ଚାଲ ଇଲୋ ବୋଉଲୋ, ଓ ଟେଲିଫୋନ୍ ବି ଅଛି ଏଇଠି, ଆପଣ କାଢ଼ିକି କଥାବାର୍ତ୍ତା ହେଇପାରିବେ। ରଖିଦେବା। ଇଲୋ ମାଲୋ, ଗୋଟେ କାହା ପାଖକୁ କଲ୍ ଲାଗିଗଲା, ସରି ସରି। ବନ୍ଦ ହେଇଗଲା, ଆମେ ଲିଫ୍ଟ ଭିତରେ ଅଛୁ। ତ ଆପଣମାନେ ଦେଖିପାରୁଥିବେ ଆମେ ଲିଫ୍ଟ ଭିତରେ ଅଛୁ। ଲିଫ୍ଟ ଯାଉଛି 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 ଯାଉଛି। ତ ଆପଣମାନେ ଦେଖିପାରୁଥିବେ ଲିଫ୍ଟ ଭିତରେ ଥିଲୁ। ଭାଇ ଲାଇଫରେ ମୁଁ ଜୁଡ଼ିଓ ଯାଇନାହିଁ, ଫାର୍ଷ୍ଟ ଟାଇମ୍ ଆଉଛି। ତ ମୁଁ ଜାଣିନଥିଲି କି ଏଠି ଇଣ୍ଡିଆନ୍ ବି ମିଳୁଛି, ଇଣ୍ଡିଆନ୍ ବି ଅଛି। ମୁଁ ଭାବିଥିଲି କେବଳ ୱେଷ୍ଟର୍ଣ୍ଣ ମିଳୁଥିବ, କେବଳ ୱେଷ୍ଟର୍ଣ୍ଣ ନାହିଁ, ଇଣ୍ଡିଆନ୍ ବି ଅଛି, ଇଣ୍ଡୋ ୱେଷ୍ଟର୍ଣ୍ଣ ବି ଅଛି। ତ ସବୁ ପ୍ରକାର ଆଇଟମ୍ ଏଠି ଅଛି। ଭିଡ଼ ଆପଣ ଦେଖିପାରୁଥିବେ, ଅଲଗା ପ୍ରକାର ଭିଡ଼, ମାନେ ଭିଡ଼। କହିଲେ କହୁଛନ୍ତି ମୁହଁଟା କାହିଁ ଘୋଡ଼େଇ ରଖିଛୁ, ଖୋଲିଦେ। ମୁଁ କହିଲି ହଉ ଖୋଲିଦେବା। ଏଇଟା ହେଉଛି ଆକ୍ଚୁଆଲିରେ କିଡ୍ସ ସେକ୍ସନ୍, ହଁ କିଡ୍ସ ସେକ୍ସନ୍। ଆଉ ତ ଏଇପଟଟା ହେଉଛି କିଡ୍ସ ସେକ୍ସନ୍। ସେ ବାଉଳରେ ଦେଖେଇଦେଲେ, ଏଇଟା ହେଉଛି କିଡ୍ ସେକ୍ସନ୍, ଏଇଟା ହେଉଛି କିଡ୍ ସେକ୍ସନ୍। ଆରେ ଏଇ ମୁଁ କିଡ୍ ସେକ୍ସନ୍ କହିକି ବାଉଳରେ ସେପଟଟା ଦେଖେଇ ଦେଇଥିଲି। ଏଇଟା ହେଉଛି କିଡ୍ ସେକ୍ସନ୍।
ସେପଟା ଦେଖେଇଛୁ କ୍ୟାମେରା?
ନାଇଁ ନା ଦେଖେଇନି, ଟିକେ ନାକୁ ଯାହା ଆସିଥିବ, ଆଉ ଯାହା ଆସିଥିବ ମୁଁ ଆଉ ସେଥିରେ କ'ଣ, ସେଇଟା ବି ପ୍ରଡ଼କ୍ଟରେ ହିଁ ଯାଉଛି।
ଯାହା ଆସିଥିବ ସେଇଟା ଯିଏ ଯେମିତି ଭାବିପାରିବ, ସେଇଟା ଆମେ କିଛି
ହଁ ସେ କଥା ଆମେ ଆଉ କିଛି କହିବାନି ତା ବିଷୟରେ। 150 ଟଙ୍କା, 150 रुपया देगा। तो 150 रुपया में आपका ଟିକେ ସାଇଜଟା ଦେଖିଲୁ କେଡ଼େ ବଡ଼ଟା।
ଏଇଟା ଛୁଆ ହିଁ ପିନ୍ଧିବେ ତ? ହଁ, ଏଇଟା ଛୁଆ ହିଁ ପିନ୍ଧିବେ, ଛୁଆଙ୍କ ପାଇଁ।
ଛୁଆଙ୍କ ପାଇଁ ଏଠି ଏଜ୍ ଲେଖା ହେଇଛି 9 months to 5 years।
O, 9 months to 5 years ଲେଖା ହେଇଛି। 150 ରୁପିଆ ଦେଗା। ଭାଙ୍ଗିକି ଟିକେ ଥୋ ତାକୁ, ଭଲ ଟିକେ ଭାଙ୍ଗିଦେ।
ମୋ ଘର ତ।
ଆଉ କ'ଣ କରିବା, ତାଙ୍କ ସେଲ୍ସମ୍ୟାନ୍ ସେ କାହିଁ ରଖୁଛନ୍ତି, ସେମାନେ ଭାଙ୍ଗିବେ ନା। କିଡ୍ ସେକ୍ସନ୍ ଏଇଟା ଅଛି, ଆମେ ଫାଷ୍ଟ ଫ୍ଲୋରରେ ଅଛୁ। କେତେଟା ଫ୍ଲୋର୍ ଅଛି? କେତେଟା ଫ୍ଲୋର୍ ଅଛି? ତିନିଟା। ତିନିଟା ମାନେ ଦୁଇଟା ଫ୍ଲୋର୍, ତା ମାନେ ground, first floor, second floor. ଏଇଟା ହେଉଛି କଥା। ଏଇଠି ସବୁ ଛୁଆଙ୍କର ହିଁ ଅଛି, ଛୋଟ ପିଲାଙ୍କର ଜିନ୍ସ, ପୁଅ ଝିଅ ବୋଧେ ମିଶିକି ଅଛି। ମାନେ ଛୋଟ ଛୁଆଙ୍କର ସେ ଓ ଏପଟେ କେବଳ ପୁଅ ପିଲାଙ୍କର, ଆଉ ସେପଟରେ ବି ଝିଅ ପିଲାଙ୍କର ଅଛି। ତ ଏହା ହେଉଛି କଥା। ଆଉ ଏଇସବୁ ଜିନିଷ ଆପଣମାନେ ଆସିକି ଏଠି ଚେକ୍ଆଉଟ୍ କରିପାରିବେ। ପ୍ରାଇସ୍ ମୁଁ ଦେଖାଉଛି ଛୋଟ ଛୁଆଙ୍କର ଜିନ୍ସ, ଛୋଟ ଛୁଆଙ୍କ ଜିନ୍ସ ପ୍ରାଇସ୍ 700 ଟଙ୍କା। ଜୁଡ଼ିଓ କ'ଣ ଶସ୍ତା ଦିଏ? ଯାହା ବି ହଉ ଚଳିବ, କ୍ୱାଲିଟି ଅଛି ଜିନିଷରେ। ତ 700 ଟଙ୍କା ଲେଖା। ଆଉ ତାପରେ ଏପଟରେ ଗଞ୍ଜି ଫଞ୍ଜି ଅଛି। ଗଞ୍ଜିର ପ୍ରାଇସିଂ ଅଛି 300 ଟଙ୍କା। 300 ଟଙ୍କାରେ ଗଞ୍ଜିଟା ଭଲ ହେଇଛି ଯେ, ଦେଖିପାରୁଥିବେ ଗଞ୍ଜିର ପ୍ରାଇସ୍ ମାତ୍ର 300 ଟଙ୍କା। 300 ଟଙ୍କା ଭଲ ଅଛି, କିନ୍ତୁ କଥା ହେଉଛି ଆପଣଙ୍କୁ ସ୍ପାଇଡରମ୍ୟାନ୍ ହେବାକୁ ପଡ଼ିବ। ସମସ୍ତେ ଯଦି ଏଥିରୁ ଗୋଟେ ଲେଖା ପିନ୍ଧିକି ପଳେଇ ଆଇଲେ ଗଲା ସଇଲା। ଆଉ ଏହା ହେଉଛି କଥା। ଏସବୁ ଜିନିଷ ଆକ୍ଚୁଆଲି ଛୋଟ ଛୁଆଙ୍କର ଅଛି, ଗର୍ଲସ 9 ବର୍ଷରୁ 9 ମାସରୁ 5 ବର୍ଷ ଯାଏଁକେ ଏଇଠି ସବୁ ଆଇଟମ୍ ଝିଅ ପିଲାଙ୍କର, ଏଇ ଯେଉଁ ଛୋଟ ଛୁଆଙ୍କର, ଛୋଟ ଝିଅଙ୍କର ଏପଟେ ସବୁ ଅଛି। ଏଇଟା ଆପଣମାନେ ଦେଖିପାରୁଥିବେ। ଏହା ହେଉଛି କଥା। ଅବିକା ଆମେ ଆସିଲୁ ସଭା ଉପରକୁ। ଏଇଟା ହେଉଛି ବଏଜ୍, ଏଇଟା ବି ବଏଜ୍ ସେକ୍ସନ୍ ନା ଗାର୍ଲସ ସେକ୍ସନ୍ ବୁଝିପାରୁନି କିଛି, ଖାଲି ତ ଝିଅ ପିଲା ଦେଖାଯାଉଛନ୍ତି। ଆରେ ଭାଇ ଧନ୍ୟବାଦ, ଧନ୍ୟବାଦ। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଫାଇନାଲି ଆସିଲା ଆମର ବଏଜ୍ ସେକ୍ସନ୍। ଆଉ ବଏଜ୍ ସେକ୍ସନ୍ରେ ଭିଡ଼ ଦେଖନ୍ତୁ, ବଏଜ୍ ସେକ୍ସନ୍ ମୁଣ୍ଡ ଖରାପ ଭିଡ଼, ମୁଣ୍ଡ ଖରାପ ଭିଡ଼। 500 ଟଙ୍କା କ'ଣ ଦୁଇଟା ଆଗ? ଇଲୋ ବୋପାଲୋ, ଇଏ 800 ଟଙ୍କା। ଓ ଏଇଟା 500 ଟଙ୍କା, ଏଇଟା 500 ଟଙ୍କା। ଫାଇନାଲି ଟୋକାଙ୍କ ଜିନିଷ ଦେଖିବା କ'ଣ କ'ଣ ସବୁ ଅଛି। ଭରା ସାର୍ଟ ଅଛି ଏଠି, ଭରା ସାର୍ଟ ଦେଖିବା ସବୁ ସାର୍ଟ ଗୁଡ଼ା କେତେ ଟଙ୍କା କ'ଣ ଅଛି। ପାରୁଥିବେ ଇଲୋ ବୋପାଲୋ, ଇଏ ଗୋଟିଏ ଭଳିଆ ସାର୍ଟ ଯେଉଁ ବାହାର କରିଦେଉଛି ସେଇଟା ହେଉଛି ଅସୁବିଧା। ଏମିତିଆ ସାର୍ଟ ବହେ। ଆରେ ହେଇ, ତଳେ ଯେଉଁ ଝିଅ ପିଲାଙ୍କର ହାତ କଟା ଥିଲା ଏଇଟା ଫୁଲଟା ନାଇଁ? ତା ସେଇ ତ ଆଉ ସେଇ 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 ସବୁ ସେଇ। ତାପରେ ଏଠି ଅଛି ପୁଅ ପିଲାଙ୍କର ସାର୍ଟ। ଇଏ ସାର୍ଟ କେତେ ଟଙ୍କା? ଏଇଟା 500 ଟଙ୍କା। କ'ଣ ଏଇଟା କ୍ଲଚେଟ୍? ହେଲେ ବୋପାଲୋ, ମୁଁ ନିଜେ ଟୋକା ହେଇକି ମୁଁ ବି ଜାଣିନାହିଁ। ତ ଏଇଟା ଅଛି 600 ଟଙ୍କା। ଏମିତି ସବୁ ଅଛି। ଜାଲି ଜାଲି ସାର୍ଟ ତାଙ୍କ ପାଖରେ ବହି ଅଛି, ପୁଅ ପିଲାଙ୍କ ପାଇଁ ହଉ ଝିଅ ପିଲାଙ୍କ ପାଇଁ ହଉ, ପୁରା ପିଓର ଜାଲି। ଏଇଟା କ୍ଲଚେଟ୍ ନୁହଁ? ଏଇଟା ବି କ୍ଲଚେଟ୍। ଆଚ୍ଛା, ଏହା ହେଉଛି କଥା। ଏଇଟା କେତେ ଟଙ୍କା? ଏଇଟା 400 ଟଙ୍କା। ଏଇଟା କେତେ ଟଙ୍କା? ବୋପାଲୋ, 700 ଟଙ୍କା। ଏଇଟା ପୁରା ଜାଲି, ଷ୍ଟିଲ୍ ଜାଲି।
ଷ୍ଟିଲ୍ ଜାଲିରେ ତିଆରି,
ଆଚ୍ଛା, ସେ ଯାହା ବି ହଉ ଗୋଟେ କରିଛନ୍ତି। ଇଏ ବି 600 ଟଙ୍କା। ଅଖା କପଡ଼ାରେ ପୁରା ତିଆରି ହେଇଛି, ପୁରା ଅଖା, ପିନ୍ଧିବେ ପୁରା ଅଖା ଭଳିଆ ଲାଗିବ। ତ ଅଖା ପ୍ୟାଟର୍ନ ଏଠି ଗୋଟେ ବି ଅଛି, ଏଇଟା ବି ଗୋଟେ ଅଛି। କିନ୍ତୁ ଯିଏ ବି 5-6 ଜଣ, ହଁ ଏଇଟା ସବୁ ଟ୍ରେଣ୍ଡିଂ ଚାଲିଛି, ଯିଏ ବି 5-6 ଜଣ ଆସିବ ସବୁ ଗୋଟାଏ ଗୋଟାଏ ନେବ, ମାନେ ଏକାଥରେ ମିଶିକି ଏଥିରୁ ନେଇଯିବନି, ସେଠୁ ଗଣେଶ ପୂଜାରେ ନାଚିଲା ଭଳିଆ ଦେଖାଯିବ। ଏହା ହେଉଛି କଥା। ଆଉ ବାକି ଏପଟରେ ବି ବହୁତ ସାରା ଅଛି। ଗୀତଟା ବାଜୁଛି, ମୁଁ କ'ଣ କରିବି, ଭଏସ୍ ଓଭର ପକେଇବି ନା କ'ଣ କରିବି ସେଟା ଦେଖୁଛି। ଏଠି ବି ବହୁତ ସାରା ଅଛି, କଳା ସାର୍ଟ ଗୋଟେ ଅଛି। ଇଏ ଆଙ୍କର ସବୁ ମାନେ ପ୍ରାୟ ଆଇଟମ୍ ମୁଁ ଦେଖୁଛି ଏଇ ଟାଇପ୍ର ରହୁଛି ପ୍ରାୟ ଆଇଟମ୍। ହଁ, ସେ ବରା ହେଇଯିବ ନା, ଏ ସବୁ ସେଇଆ।
ଟ୍ରେଣ୍ଡିଂ ଆସିଲା ମାନେ ସେ ବରା ହେଇଯିବ।
ହଁ ବା, ସେଇ ଅଖା ଟାଇପ୍ର ତାଙ୍କ ପାଖରେ ବହୁତ ଗୁଡ଼ା ଅଛି। ବେଷ୍ଟ କ'ଣ କ୍ଲଚେଟ୍, କ'ଣ ସେଟା, କ'ଣ ସ୍ପେଲିଂ କହିଲୁ?
କ୍ରଚେଟ୍, କ୍ରଚେଟ୍, CROCHET।
ଓହୋ, କ୍ରଚେଟ୍। ଆଚ୍ଛା, ଏମିତିଆ ଜିନିଷଟା ଆଉ 700 ଟଙ୍କା ପଡ଼ିବ ଆପଣଙ୍କୁ। ବାକି ଜିନିଷ ପ୍ରାୟ ପ୍ରାୟ ସବୁ ଖାଲି ଖାଲି ହିଁ ଦେଖାଯାଉଛି, ମାନେ ଲୋକ ସବୁ କାଲି ନେଇଯାଇଛନ୍ତି, କାଲି ଖୋଲିଛି, ଲୋକ କାଲି ସବୁ ଭର୍ତ୍ତି କରି ନେଇଯାଇଛନ୍ତି। ଏଇ ଏହା ହେଉଛି କଥା। ଆଉ ଅଲଗା ଟିକେ ଯିବା ସେପଟକୁ, ଜୋତା ବି ଗୋଟେ ଅଛି ଏଠି, ଜୋତା ଫୋତା ଟିକେ ଦେଖିଦେବା। ଜୋତା 800 ଟଙ୍କା, 800 ଟଙ୍କାରେ ଅଛି ଭଲ, କିନ୍ତୁ କେତେ ଦିନ କ'ଣ ଲାଷ୍ଟିଂ କରିବ? କ'ଣ କ୍ରଚେଟ୍। ଆଚ୍ଛା, ତ ଏହା ହେଉଛି କଥା। ଆଉ କ୍ରଚେଟ୍ ହେଉଛି ତା ନାଁ। ତାର ସାଇଜ୍ ଦେଖନ୍ତୁ, ମାନେ କେଡ଼େ ବଡ଼ ଜୋତାଟା ଏଇଟା, କେଡ଼େ ବଡ଼ ଜୋତାଟା, ମାତ୍ର 1000 ଟଙ୍କାରେ କେଡ଼ିକି ବଡ଼ ଜୋତା। ଫାଷ୍ଟ କପି ଇଏ ସିଏ କାହିଁ ପିନ୍ଧିବେ, ଏଇଠୁ ତ ନେଇଯିବେ, ବେଟର୍ ହବ। କେଡ଼େ କେଡ଼େ ଜୋତା ବେ, ମାନେ କେଡ଼େ କେଡ଼େ ଜୋତା, ଖାଲି ଲାଷ୍ଟିଂ କଲେ ହବ। ଆଉ ଲାଷ୍ଟିଂ ଯଦି କରିବ ତାହେଲେ ଭଲ କଥା, ନହେଲେ ଜୋତା ଗୁଡ଼ା ମାନେ ପୁରା ମୋରି ଗୋଡ଼ ପାଇଁ ଜୋତା ଅଛି ଏଠି, ଭରା ଜୋତା। ହଁ, ସେଇଟା ଦେଖିଲି ବା ଯୋଉଟା ପଡ଼ିଥିଲା, କିନ୍ତୁ ମୁଁ ପିନ୍ଧିଲେ ସେ ଦାବି ହେଇଛି। ଆରେ ହେ, ଇଏ କ'ଣ ଏଇଟା ଆମର, କ'ଣ ଏଇଟା କୁହନ୍ତି, ମୋ ପାଟିରେ ଅଛି ଏଇଟା କି ଗୋଟେ ସୋଲ୍ କୁହନ୍ତି, ମୋ ପାଟିରେ ଅଛି। ଏଇଟା ଆଡିଡାସରେ ଆସେ। ତ ସେଇଟା 4D series ଆପଣ ଦେଖିଥିବେ, ଏଇଟା ପୁରା ତାର ଖାଲି ଆଡିଡାସ ଗାର ପଡ଼ୁନାହିଁ, ନହେଲେ 4D series. ସେଇଟା ଦେଖିଲୁ, ହଁ ଏଇଟା ବି ସେଇଆ ହେଇଛି, ପୁରା 4D series. ବାକି ଏଠି ମାନେ ପୁରା ଆମର ଠିକ୍ ଚିହ୍ନର ପୁରା କାଇଣ୍ଡ ଅଫ୍ ଆପଣ କହିପାରିବେ ଅବିକଳ ନକଲ, କାରଣ ଆର ଇଂଲିଶ ୱାର୍ଡ଼ଟା ମୁଁ କହିଲା ମାନେ ମୋ ଭିଡ଼ିଓ ଡିଲିଟ୍ ହେଇଯାଉଛି। ତ ଅବିକଳ ନକଲ ଏଇଠି ଦେଖିପାରୁଥିବେ, ଆମର ଠିକ୍ ଚିହ୍ନ ବ୍ରାଣ୍ଡର ଅବିକଳ ନକଲ ଏଇଠି ସବୁ ପ୍ରକାରିଆ ଅଛି ବହୁତ ସାରା। ତ ଜୋତା ବଢ଼ିଆ ଅଛି, ଆପଣମାନେ ଆସିକି ଏଠି ଦେଖିପାରିବେ।
ବଢ଼ିଆ ବଢ଼ିଆ ଜୋତା ସବୁ ଅଛି। ମାନେ ମୋ ଗୋଡ଼କୁ ଯଦି ଆ ଭିତରୁ ଗୋଟେ କୋଉଟା ହେଲା ତ ମୁଁ ଅବିକା ହିଁ ନେଇକି ଯିବି। ବଢ଼ିଆ ବଢ଼ିଆ ଜୋତା ଅଛି, ଦେଖନ୍ତୁ ସାଇଜ୍ ଦେଖନ୍ତୁ ଜୋତାର, କେଡ଼େ କେଡ଼େ ଜୋତା।
ଜୋତା ଥିବ, ଜୋତା ଥିବ, ଜୋତା
ଆପଣମାନେ ଦେଖିପାରୁଥିବେ ଏଇଠି ଅଛି ବୁମ୍ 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 ବୁମ୍, 400 ଟଙ୍କା। 400 ଟଙ୍କା ବୁମ୍ ନୁହଁ, ଦେଖିଲୁ ବୁମ୍ ଫାଟିଗଲାଣି। ଓହୋ ସରି, ସେଟା ବା ବୁମ୍ ଲେଖା ହେଇଛି, ଆଉ ସେ ଫାଟିବନି, ଅବଭିୟସଲି ଫାଟିବ। ଏଇ ବୁମ୍ ଯୋଉଠି ବୁମ୍ ଲେଖିଛି ସେଇଠି ଫାଟିଯାଇଛି। ଟୋକାଙ୍କ ପରଫ୍ୟୁମ୍ ଅଛି,
ସେ ବି ଖତମ।
କିଛି ନାହିଁ। ଟୋକା ଗୁରା କ'ଣ ଏମିତି ସବୁ ସାରି ଦେଇଛ ଭାଇ? ସବୁ ସାରି ଦେଇଛନ୍ତି, ଟେଷ୍ଟର ଆଉ କିଛି ନାହିଁ। କ'ଣ କଦଳୀ ଟେଷ୍ଟ କରିବ, କ'ଣ ନେବ? ଭଲ ଅଛି, ଭଲ ଅଛି, ଭଲ ଅଛି। ଯାହା ଟିକେ ଟିକେ ଗନ୍ଧରୁ ଜଣାପଡ଼ୁଛି, ଅଛି ଭଲ। ତିନିଟାକୁ ଅଛି 149, ଭଲ ଅଛି। ପିସ୍ 50 ଟଙ୍କା ହିସାବରେ ଭଲ ଅଛି। ଦେଖିପାରୁଥିବେ ତିନି ପିସ୍ ଆପଣଙ୍କୁ ମିଳିବ। ତାପରେ ଏଇଠି ଅଛି ଫର୍ମାଲ ସାର୍ଟ। ଫର୍ମାଲ ସାର୍ଟ ବି ଆପଣ ଗୋଟେ ଦେଖନ୍ତୁ, ସେ ତ ଖଦି କପଡ଼ା କରିଦେଇଛି। ଦେଖନ୍ତୁ ସବୁ ମାନେ ସବୁ ଆମ ଅଖା କପଡ଼ା ସବୁ ମିଳିବ। ଦେଖିଲୁ ଏ ଫର୍ମାଲ ସାର୍ଟକୁ ଅଖା କାହିଁ କରିଛି କହିଲୁ? ଦେଖିପାରୁଥିବେ। ଆରେ ହେଇ ବଢ଼ିଆ ବଢ଼ିଆ ପ୍ରିଣ୍ଟ ଗୁଡ଼ା ଅଛି। 700 ଟଙ୍କା, ଭଲ ଅଛି ନାଇଁ? କ୍ୱାଲିଟି, କପଡ଼ା କ୍ୱାଲିଟି ବି ବଢ଼ିଆ ଅଛି। ଏ ହେ ଏଇଟା କ୍ଲାସିକ୍ ଲାଗିବ ବେ। ଏଇଟା ମାନେ ତୁ ପିନ୍ଧିବୁ ତୋତେ ମସ୍ତ ଲାଗିବ। ମାନେ କେମିତି ସାଇନିଂ ଟାଇପ୍ର କପଡ଼ାଟା ଅଛି, ବଢ଼ିଆ ଅଛି, ବଢ଼ିଆ। ଦେଖିପାରୁଥିବେ 800 ଟଙ୍କା। ତା ଦେହରେ ଗୋଟେ କ'ଣ ଲାଗିଯାଇଛି। ହଁ ଛାଡ଼, ଇଏ ବି ଗୋଟେ ଖଦି ପ୍ୟାଣ୍ଟ ଦେଖି, ସେମିତି ଅଖା ପ୍ୟାଣ୍ଟ।
ସେଇ ଅଖା
ଇଏ ସବୁ ଅଖା କ'ଣ ଆଉ ଥରେ, ସରି ଅଖା ନୁହଁ, କ'ଣ ସେଇଟା?
କ୍ରଚେଟ୍।
Crochet. It's a crochet, man. I am just an illiterate fellow. I'm saying it that it is ଅଖା କପଡ଼ା, it is crochet. ଏଇଟା ବଢ଼ିଆ ଅଛି, କପଡ଼ା ଭଲ ଅଛି, 800 ଟଙ୍କା। ଆଉ ଇଏ ବି ସେ ଅଖା ଟାଇପ୍ର ଫିଲିଂ ହିଁ ଦେବ। ଇଏ ଯେତିକି ଯାହା ଅଛି ମାନେ ସବୁ ଗରମ ହେବନି?
କିଛି ଭଲ ନାହିଁ, ମୁଁ କହୁଛି, ଦେଖ, କିଛି ଏଠି ଭଲ ନାହିଁ, କିଛି ଭଲ ନାହିଁ।
ହଁ ହଁ ହଁ,
ଯିଏ ପର୍ଟିକୁଲାର ଯେମିତି ହେଇଥିବ ସିଏ ପିନ୍ଧିପାରିବ, ନହେଲେ ଏଇ ପ୍ରାଇସ୍ ପଏଣ୍ଟରେ ତ ତମର ଭଲ ବ୍ରାଣ୍ଡର ଭଲ କଟନ୍ ମ୍ୟାଟେରିଆଲର ଟି ସାର୍ଟ,
ଏଟା ବି ଜେଞ୍ଜି ମ୍ୟାଟେରିଆଲ, ସବୁ ଜେଞ୍ଜି ମ୍ୟାଟେରିଆଲ।
ଭଲ ମିଳିବ।
ସାର୍ଟ, ପ୍ୟାଣ୍ଟ ସବୁ ମିଳିବ।
ହଁ ମୁଁ କହୁଛି ଇଏ ସବୁ ଏମିତି ଅଖା ଟାଇପ୍ର କାହିଁ କରିଛନ୍ତି? ପ୍ୟାଣ୍ଟ ଅଖା, ସାର୍ଟ ଅଖା, ଏଗୁଡ଼ା ସବୁ ପିନ୍ଧିଲେ ଗରମ ହେବନି
ସେ ସେଇଠି ରଖିଛି, ଦାଗ ରଖିଛି, ମାନେ ଦେଖିଲେ ମୋତେ ବାଧିଲା।
କାହିଁ?
ସେମାନେ ତାର ନିହାତି ମାନେ ସବୁଠୁ ଫୁଟପାଥ କ୍ୱାଲିଟି ଯେଉଁଟା ସେଇଟା ସେ ରଖିଛି, ମାନେ ସେଇ ପ୍ରାଇସ୍ରେ ଆଉ ଯଦି 100-200 ଟଙ୍କା ବେଶୀ ବେଶୀ ପଡ଼ିବ ଅନଲାଇନ୍ରେ ବଢ଼ିଆ କ୍ୱାଲିଟି, ମାନେ କ୍ଲାସ୍।
ଅନଲାଇନ୍ରେ ମିଳିଯିବ। ହଁ ହଁ, କିନ୍ତୁ ମୁଁ ଗୋଟେ ଜିନିଷ ଖାଲି ଦେଖିଲି, ଏଇ ଦେଖୁନ, ଇଏ ବି ଦେଖ ଅଖା, ଇଏ ବି ଦେଖ ଅଖା। ଏଗୁଡ଼ା ପିନ୍ଧିଲେ ଭାଇ ମାନେ ଗୋଡ଼ ଫୋଡ଼ ସବୁ ଗରମ ହେଇଯିବନି?
ଏତେ କ'ଣ ପାଇଁ କରୁଛୁ ମୁଁ ଜାଣିନି, ମାନେ ସତରେ କହୁଛି, ଗୋଟେ କିଛି ଚଏସ୍ ହେଲା, ସେ ଜୋତା ଚଏସ୍ ହେଲା, ପୁରା ଦୁଇଟା ଜୋତା, ତୁ ଯୋଉଟା କିଣିଲୁ ଆଉ ଦୁଇଟା ତାପରେ ସେଠି ଗୋଟେ କଳା ଥିଲା, ସେଇ ତିନିଟା ଜୋତା ଚଏସ୍ ହେଲା, ଆଉ କିଛି ଚଏସ୍।
ଜୋତାଟା ବଢ଼ିଆ, ଜୋତାଟା ବେଷ୍ଟ। ଏଇ ଦେଖ ଏଠି ପୁଣି ସେଇ ୱିଣ୍ଟର ଜିନିଷ।
ଆଉ ସେଠି ଗୋଟେ ଇଏ ଅଛି, ଜ୍ୟାକେଟ୍ ଅଛି।
ଓହୋ ୱିଣ୍ଟର ଆସିଲାଣି,
ଏଇଠି ସବୁଠୁ ଥଣ୍ଡା।
ହୁଁ,
ସେଥିପାଇଁ ୱିଣ୍ଟର ଜିନିଷ। ଆରେ ମୁଁ ମୂର୍ଖ।
ଆବେ ନା ରେ, ସେ ଆରେ ସେଗୁଡ଼ା ନର୍ମାଲ ପିନ୍ଧିବା ପାଇଁ ରେଗୁଲାର।
ହଁ ସେଗୁଡ଼ା ନର୍ମାଲ, ଏଇଟା ଯେଉଁ ଅଛି ୱିଣ୍ଟର ପାଇଁ Gen Z clothes, the Gen Z store ଏଠି ଦେଖିପାରୁଥିବେ।
କୁଲ ଜିନିଷ ଏଇଠି।
ତାପରେ ଏଠି ଗୋଟେ ଯାହା ହଉ ଭଲ ସାର୍ଟ ଅଛି, ଅଖା କପଡ଼ା ନାହିଁ, ନର୍ମାଲ କପଡ଼ା, କିନ୍ତୁ ସେମିତିଆ ସାର୍ଟ ବହେ ଅଛି। ଜଣେ ପିନ୍ଧିଲେ ଆଉ ଦୁଇ ଚାରି ଜଣ ବି ସେମିତିଆ ପିନ୍ଧିଥିବେ। ଏଇଟା ଏ ଟୋକାଙ୍କର ଏ ବଢ଼ିଆ।
ଏଇଟା ଶୁଣୁ, ଏଇଟା
ୟୋ ୟୋ ନା ନା, ଛକି ଶୂନ, ଛକି ଶୂନ ପେଣ୍ଟ।
ଖାତା ବହି କିଣ
ଅନେଇଲୁ ତୁ ସେ କଫି କଥାବାର୍ତ୍ତା ମୋ ସାଙ୍ଗେ କରିବୁନି, ବୁଝିଲୁ? ବେଶୀ କଫି କଥା କହିବୁ ୟୁନିଭର୍ସିଟିରେ କଫି ପିଆଇ ଦେବି। ଅଧିକ ଗୋଟେ କଫି କଥାବାର୍ତ୍ତା କରୁଛୁ ସବୁବେଳେ। ଏଇଠି ଆପଣମାନେ ଦେଖିପାରୁଥିବେ ଛକି ଶୂନ। ଏ ପ୍ୟାଣ୍ଟ ଯଦି ଆପଣ ପିନ୍ଧିବେ କିଏ ନା କିଏ ଆସିକି ଗାରେଇ ଦେବେ ଆପଣଙ୍କ ପ୍ୟାଣ୍ଟରେ ଛକି ଶୂନ। ହେଉଛି କଥା। ତେଣୁ ଟୋକାମାନେ ଦୟାକରି ଏଗୁଡ଼ା ପିନ୍ଧିବନି, ଛକି ଶୂନ ନହେଲେ କିଏ ଖେଳିକି ପଳେଇବ। ଏହା ହେଉଛି କଥା। ଆଉ ଏଇଟା କେତେ ଟଙ୍କା?
ଇଏ ପିନ୍ଧ।
ଏଇଟା କେତେ ଟଙ୍କା ଅଛି? ନା ସେଗୁଡ଼ା ଆମେ କହିପାରିବାନି ବା।
ଏଇଟା 399, 399।
କେତେ ଅଛି? 399। କ'ଣ ଏଇଟା?
ସେଠି ଲେଖା ହେଇଛି, ସେଠି ଲେଖା ହେଇଛି।
ନା ମ, ଆରେ 399 ଏଇଟା 200 ଟଙ୍କା ଖଣ୍ଡେ ହେଇଥିବ।
399 ନା? ନାଇଁ, 200 ଟଙ୍କା।
200 ଟଙ୍କା, 200 ଟଙ୍କା।
200 ଟଙ୍କା, 200 ଟଙ୍କା, 200 ଟଙ୍କା। ମୁଁ ଠିକ କଥା କହିଛି, 200 ଟଙ୍କା। ଏଇଠି ବଢ଼ିଆ ପ୍ୟାଣ୍ଟ ଅଛି 700 ଟଙ୍କା।
200 ଟଙ୍କା।
ଇଏ ବି ଗରମ ହବ କିନ୍ତୁ ପିନ୍ଧିଲେ ୟାକୁ ଯାହା ବି ନା
ଆରେ ରଙ୍ଗ ଛାଡ଼ିଯିବ, ଏଇଠି ଦେଖୁନୁ, କ୍ୟାମେରାରେ ତ ଦେଖାଯିବନି, କଲର୍
ଏଇଟା କଲର ଛାଡ଼ିଯିବ, କଲର ଛାଡ଼ିଯିବ।
ଦେଖାଯିବନି।
ଛାଡ଼ିବ, ସବୁ କଲର୍ ଛାଡ଼ିବ ନା।
ହଁ ସେ ଯାହା ବି ହଉ ଗୋଟେ ଅଛି ତ, ଆଉ ଗୋଟେ ଭେରାଇଟି ମେଣ୍ଟେନ୍ କରିବା ପାଇଁ କିଛିଟା ଜିନିଷ ଅଛି, କିନ୍ତୁ ବାକି ଅଲଗା ସବୁ ଜିନିଷର କ୍ୱାଲିଟି ଭଲ ଅଛି,
ତିନିଟା କଲର ନୁ ଭଲ ଛାଡ଼ିବ।
କିନ୍ତୁ ଯୋଉ ଡି ମାର୍ଟ ବଜାର କୋଲକାତା ଅଛି ତାଠୁ ଏଠି ପ୍ରିଫର୍ କରିପାରିବ।
ତାଠୁ ଏଠି ପ୍ରିଫର କରିବ।
ହଁ, କରିପାରିବ।
ହଁ ସେଇଟା ହେଉଛି କଥା। ଗୋଟେ ଅଛି ଏଇଟା ଆପଣମାନେ ଦେଖିପାରୁଥିବେ। ଏଇଠି ଆଉ ଗୋଟେ ପ୍ୟାଣ୍ଟ ଅଛି। ଏଇଟା ହେଉଛି ଆମର କ'ଣ କଟନ୍ ପ୍ୟାଣ୍ଟ, ଡେଲି ମାନେ ଅଫିସ୍ ପାଇଁ ପ୍ୟାଣ୍ଟ। ପ୍ରାଇସ୍ ଅଛି 700 ଟଙ୍କା। ତାପରେ ଏପଟରେ ଆମର ପୋଲୋ ଟି ସାର୍ଟ ଟିକେ ଦେଖିଲୁ କେଡ଼େ କେଡ଼େ କ'ଣ ଅଛି। ପୋଲୋ ଟି ସାର୍ଟ ଅଛି 400 ଟଙ୍କା। କ'ଣ ବଟନ୍ ଛିଡ଼ି ଯାଇଛି? ନାଇଁ ଅଛି ଅଛି। 400 ଟଙ୍କା ଅଛି ପ୍ରାଇସ୍। ସବୁ ସାଇଜ୍ର ଆପଣଙ୍କୁ ମିଳିଯିବ, M L XL double XL।
ବିଶାଲ 200 ଟଙ୍କା, ବିଶାଲ 200 ଟଙ୍କା।
ବିଶାଲ 200 ଟଙ୍କା। ଏଠି ବ୍ରାଣ୍ଡ ଭାଇ, ଜୁଡ଼ିଓ it's ଅ ବ୍ରାଣ୍ଡ, ସେଥିପାଇଁ
ସେଇ କ୍ୱାଲିଟି କି ତାଠୁ କମ।
ସେ ଯାହା ବି ହଉ। ଇଏ ଯାହା କହୁଛି ଇଏ ସବୁ ଷ୍ଟୋର ବୁଲେ, ତେଣୁ ଇଏ ଏମାନେ ସବୁ ଜାଣିଛନ୍ତି କି କୋଉଠି ଆକ୍ଚୁଆଲି କ'ଣ ମିଳେ। ତ ଆପଣ ଜଜ୍ କରିବେନି ଯେ ଇଏ ନ ଜାଣିକି ଗପି ଦେଉଛି। ଏମାନେ ସବୁ ଜାଣିଛନ୍ତି, ବୁଲନ୍ତି ସବୁ, ଡ୍ରେସ୍ ଫ୍ରେସ୍ ସେମାନେ କିଣନ୍ତି ସବୁ। ମୋ ପାଇଁ ମିଳେ ନାହିଁ ସେଇଟା ଅଲଗା କଥା, କିନ୍ତୁ ତାଙ୍କ ପାଇଁ ମିଳେ।
ତୋ ପାଇଁ ମିଳେ ତୋର ଗୋଟାଏ ଦୋକାନ ଫିକ୍ସ ହେଇଥିଲା ଅବିକା, ଗୋଟାଏ ଦୋକାନ ଫିକ୍ସ ଏଇଠି ସାମ୍ନାରେ ତ ଏଇ ଆଗରେ।
ଗୋଟେ ଦୋକାନ, ହଁ, ସେଗୁଡ଼ା ଆମେ କହିବାନି। ଆମେ କୋଉଠି ସବୁ ଜିନିଷ କ'ଣ କହିହବ ନା। ଏ ସାର୍ଟଟା ମୋର ବ୍ରାଣ୍ଡେଡ୍ ଭାଇ, ଇଣ୍ଡିଆନ୍ ଟେରାନ୍ MSD ଥାଲା ଫର୍ ନୋ ରିଜନ୍। ମୋର କିଣା କିଣି ସବୁ ସଇଲା। ଆମେ ଅବିକା କିଣାକିଣି କିଛି ନାହିଁ, ଗୋଟେ ଜୋତା କ'ଣ ସେ ଗୋଟେ ଜୋତା ସିଏ କିଣିଲା, ଆଉ କିଛି ନାହିଁ। ଆମେ ଏବେ ଚାଲିଲୁ ତଳକୁ। ଆଉ ତ ସେ ଭିତରକୁ ଭିତରକୁ ମୁଁ ଆଉ ଯାଇନି, ଭରା ଜିନିଷ ଅଛି। ବାକି ସବୁ ଡିଟେଲ୍ସରେ ମୁଁ ଆପଣଙ୍କୁ ଘରେ କହିଦେବି।
10 years later.
ତ ଫାଇନାଲି ଏବେ ଟାଇମ୍ ହେଉଛି ଦେବରା ରିଭ୍ୟୁର। ତ ଯୋଉ ରେଟ୍ର ହାଇପ୍ କରୁଛନ୍ତି, ଫିଲ୍ମ ସେମିତିଆ ନାହିଁ। ଆକ୍ସନ୍ ସିନ୍ ଗୁଡ଼ା ସିମ୍ସ ଲାଇକ୍ କି ତମେ ମୋବାଇଲରେ ଡାଉନଲୋଡ୍ କରି ଦେଖୁଛ। ମାନେ ରକ୍ତ ବାହାରୁଛି, ଜଣା ପଡ଼ିଯାଉଛି କି ସେଇଟା ଫେକ୍ ରକ୍ତ ବୋଲି। ସେ ଯୋଉ ଚାନ୍ଦ ଥିବ, ଚାନ୍ଦରେ ଏମିତି ରକ୍ତ ହେଇଯାଉଛି, ଯୋଉ ସବୁ ଆପଣ ଦେଖିଥିବେ, ଅଧା ଜିନିଷ ସେ ଟ୍ରେଲରରେ ଦେଖେଇ ଦେଇଥିଲେ, ଯୋଉ ସାର୍କ ଫାଇଟିଂ ଇଏ ସିଏ। ମାନେ ତା ଭିତରେ କଟପ୍ପା ନେ ବାହୁବଲି କୋ କ୍ୟୁ ମାରା ବି ଅଛି ଲାଷ୍ଟକୁ, ଆପଣମାନେ ସେଇଟା ବି ଦେଖିବେ। ମାନେ ବାହୁବଲି ଟାଇପ୍ର ତାକୁ କରିଦେଇଛନ୍ତି, କଟପ୍ପା ନେ ବାହୁବଲି କୋ କ୍ୟୁ ମାରା। ଆକ୍ସନ୍ ସିନ୍ ଗୁଡ଼ା ମାନେ କିଛି ଲାଗୁ ହିଁ ନାହିଁ ଆକ୍ସନ୍ ସିନ୍ ଭଳିଆ। ମାନେ କାଇଣ୍ଡ ଅଫ୍ ପ୍ରେଡିକ୍ଟେବୁଲ୍ ବି ଅଛି କି ହଁ, ଏୟା ହେଇଥିବ, ଏୟା ହେଇଥିବ, ଇଏ ହେଇଥିବ। ସସ୍ପେନ୍ସ ଗୋଟେ ପୁରେଇଛନ୍ତି, କିନ୍ତୁ ସେ ସସ୍ପେନ୍ସକୁ ଏମିତି ପୁରେଇଛନ୍ତି ଯେ ସେ ନିଜେ ବି କନଫ୍ୟୁଜଡ ଅଛନ୍ତି କି ସେ ଲୋକଙ୍କୁ ସସ୍ପେନ୍ସଟା କେମିତି ଦେଖେଇବେ। ଭଲ ପାର୍ଟ ଫିଲ୍ମର ଯଦି ମୁଁ କହିବି, ଦେଖିପାରିବେ, ଫ୍ୟାମିଲି ସହିତ ଦେଖିପାରିବେ, ସେଇଟା ହେଉଛି ଭଲ ଜିନିଷ, ଭଲ ପାର୍ଟ। ଷ୍ଟୋରି ଲାଇନ୍ ଅଛି, ଡ୍ରାମା ଅଛି, ମାନେ ସସ୍ପେନ୍ସ ଲାଷ୍ଟକୁ ଟିକେ ଅଛି। ତାପରେ ମାନେ ବଣ୍ଡିଙ୍ଗ ଗୋଟେ ଦେଖେଇଛନ୍ତି ବାପ ପୁଅର, ସାଙ୍ଗ ସାଙ୍ଗର, ଏଇସବୁ କଥା। ସୈଫ ଅଲି ଖାନ ନିଜ କ୍ୟାରେକ୍ଟରକୁ ବଢ଼ିଆ ଧରିଛି, ସେଇଟା ସବୁ ଭଲ ଅଛି। ଜାହ୍ନବୀ କାପୁରର ଫିଲ୍ମରେ କିଛି ଦରକାର ହିଁ ନାହିଁ, କିଛି ଦରକାର ନାହିଁ। ଖାଲି ସେ ଇଏଟୁକୁ କୁତିନ୍ଦି ମୁତିନ୍ଦି ଆ, ଖାଲି ସେଇ ଗୀତ ପାଇଁ ତାକୁ କ'ଣ ଚୁତମଲି ଚୁତସ୍ତାବେ ଓಂ ତୁം ତୁମ୍ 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 ତୁମ୍, ସେଇ ଯୋଉ ଗୀତଟା କେବଳ ସେଇଥିପାଇଁ ତାକୁ ରଖୁଛନ୍ତି। ଆଉ ସେ ଗୀତ ପରେ ଆଉ କୋଉଠି ଦେଖା ବି ଯାଉନାହିଁ। ଉବାନ, ଟୋଟାଲ ଉବାନ ଫିଲ୍ମରେ ସିଏ। ବାକି ଫିଲ୍ମ ଆଭରେଜ ଇଣ୍ଡିଆନ ସିନେମା ଗୋଟେ ଯେମିତି ଥାଏ ସେଇଭଳିଆ। ଏକ୍ସଟ୍ରିମ୍ କିଛି ଭାବିକି ଯିବେନି କି କିଛି ଗୋଟେ ଅଲଗା ହିଁ ହେଇଯିବ। ଫାର୍ଷ୍ଟ ହାଫ୍ ମାନେ ଆମେ ଭାବୁଛୁ ହେଇ ଇଣ୍ଟରଭାଲ ହେଲା, ହେଇ ଇଣ୍ଟରଭାଲ ହେଲା, ହେଇ ଇଣ୍ଟରଭାଲ ହେଲା, ହେଲାନି, ଇଣ୍ଟରଭାଲ ହଉନାହିଁ। ପ୍ରଥମରେ ଆପଣଙ୍କୁ ଲାଗିବ ଫିଲ୍ମ ସରିଗଲା, ଲାଷ୍ଟ 15 ମିନିଟକୁ ଇଣ୍ଟରଭାଲ ଦେଇଛନ୍ତି। ଏହା ହେଉଛି କଥା। ଯେଉଁମାନେ ଯାହା ବି ଯିଏ ଫିଲ୍ମ ଦେଖିକି କହିଥିଲେ କି ଭାଇ ତୁ ଯା ନା ଫିଲ୍ମ ଦେଖିବାକୁ, ସେ ଠିକ୍ କଥା ମୋତେ କହିଥିଲେ। ମୁଁ ଯଦି ନ ଯାଇଥାନ୍ତି 280 ଟଙ୍କା ବଞ୍ଚେଇ ଦେଇଥାନ୍ତି। 280 ଟଙ୍କାରେ ଦାଦା ବିରିୟାନୀ ଗୋଟେ ହେଇଥାନ୍ତା, 240 ଟଙ୍କାରେ ଗୋଟେ ବଢ଼ିଆ ମଟନ୍ ବିରିୟାନୀ ମୁଁ ଖାଇଥାନ୍ତି। ଗିରିଜାରେ 200 ଟଙ୍କା ନା 220 ଟଙ୍କା ସେଠି ଖାଇ ଯାଇଥାନ୍ତା, କିମ୍ବା ଲୋକାଲରେ ଯଦି ମୁଁ ଚିକେନ ବିରିୟାନୀ ଖାଇଥାନ୍ତି 280 ଟଙ୍କାରେ 2 ଦିନ ଖାଇଥାନ୍ତି। ତ ଏଇଟା ହେଉଛି କଥା। ବାକି ଓଭରଅଲ୍ ଫିଲ୍ମ ଭଲ ଠିକଠାକ ଅଛି। ପାର୍ଟ 2 ବି ଆସିବ, ସେଟା କାହିଁ ଆସିବ? ହଁ, କାହିଁ ଆସିବ ଟିକେ ଅଛି, ସେ ଦୁଇଟା ରିଜନ୍ ଅଛି ଯେ ପାର୍ଟ 2ଟା କାହିଁ ଆସିବ। ଏହା ହେଉଛି କଥା। ଆଉ ତାପରେ କଥା ହେଉଛି ଫିଲ୍ମ ମୁଁ ଆପଣଙ୍କୁ ରେକମେଣ୍ଡ କରିବି କି ଯଦି ଅବିକା ଯାଆନ୍ତୁନି, ଟିକେ ପଇସା କମିଯାଉ, 150 ଟଙ୍କା ଫିଲ୍ମ ଠିକ୍ ଅଛି। 200, 300, 400, 500 ଦେଲା ବେଳକୁ ମାନେ ଗୋଟେ ହେଡ଼ାକ୍ ନେଇକି ଆପଣ ଘରକୁ ଆସିବେ କି ଆକୁ ହିଁ ଦେଖିବାକୁ ଯାଇଥିଲେ, ଆକୁ ତ ଫିଲ୍ମ ମାନେ ମୋବାଇଲରେ ଦେଖି ଦେଇଥାନ୍ତି। ହଉ ତ ଛାଡ଼ନ୍ତୁ, ସେ ଏହା ହେଉଛି କଥା। ତାପରେ ଗୋଟେ ବଢ଼ିଆ ଜିନିଷଟା ଏଇଠି ଅଛି, ଏଇଠି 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 ଗୋଟେ ବଡ଼ ଜିନିଷଟେ ଅଛି, ତାକୁ ଅନବକ୍ସିଂ କରିବା ଜଲ୍ଦି। ତା ପୂର୍ବରୁ ମୁଁ ଆପଣଙ୍କୁ ଏଇ କଥା କହିବାକୁ ଚାହୁଁଛି କି କଟକରେ ଫାଇନାଲି ଜୁଡିଓ ଖୋଲି ସାରିଛି, ଯୋଉଟାକି ହେଉଛି ଆମର ଭି ମାର୍ଟ ସାଇଡ୍ରେ, ଜୟଶ୍ରୀ ବାଲାଗୁରୁ ଯୋଉଠି ଥିଲା ବାଦାମବାଡ଼ି, ତା ସାଇଡ୍ରେ ଆମର ଖୋଲି ସାରିଛି ଜୁଡିଓ। ସବୁଠାରୁ ଓଡ଼ିଶାର ସବୁଠାରୁ ବଡ଼ ଜୁଡିଓ ବୋଲି ଆମେ ଶୁଣିବାକୁ ପାଉଛୁ କି କଟକରେ ଓଡ଼ିଶାର ସବୁଠାରୁ ବଡ଼ ଜୁଡିଓ ଖୋଲିଛି। ତ କଟକିଆଜ, we got something to feel proud of. ଓଡ଼ିଶାର ସବୁଠାରୁ ବଡ଼ ଜୁଡିଓ କଟକରେ। ସେମିତି ବି କଟକ ଆମର ଗର୍ବ ଗୌରବ, ଓଡ଼ିଶାର ଗର୍ବ ଗୌରବ ହେଉଛି କଟକ। ସବୁ ଜିଲ୍ଲା ସେଇଭଳିଆ ହେଲା, ତମେ ପୁଣି କହିବନି ଖାଲି କଟକ ବିଷୟରେ କହିଲା। ସବୁ ଜିଲ୍ଲା ଓଡ଼ିଶାର ଗର୍ବ, କିନ୍ତୁ କଟକ ଟିକେ ଧକ୍ ଧକ୍ ଧକ୍। ଆମ କଟକ ସହର ସାରା ଓଡ଼ିଶା ରାଇଜର ହୃତ୍ପିଣ୍ଡ ଏଇଠି। ତ ଏହା ହେଉଛି କଥା। ଆଉ ତାପରେ କଥା ହେଉଛି ଏଇଆ, କିଛି ନାହିଁ, ଲାଇକ୍ ସେୟାର ସବସ୍କ୍ରାଇବ ଜଲ୍ଦି ଜଲ୍ଦି କରିଦେବେ। ଜୁଡିଓ ଖୋଲି ସାରିଛି କଟକରେ, ଯାଆନ୍ତୁ ଭରା ସପିଂ କରନ୍ତୁ। ଅବିକା ଟୋଟାଲି ଯାଆନ୍ତୁନି, ଜିନିଷ କିଛି ବାଗ ନାହିଁ। ଶୁକ୍ରବାର ଦିନ ପୁଣି ରିଷ୍ଟକ୍ ହବ, ନୂଆ ନୂଆ ଷ୍ଟକ୍ ଆସେ ତାଙ୍କର ପ୍ରତି ଶୁକ୍ରବାର, ଶୁକ୍ରବାର ପରେ ଯିବ। ଅବିକା ଯାଆନ୍ତୁନି, ଏବେ କିଛି ନାହିଁ, ଖାଲି ପୁରା କ୍ରାଉଡ୍। କିନ୍ତୁ ମାନେ ଦେଖିବାକୁ ସେମିତି କିଛି ନାହିଁ, କିନ୍ତୁ ଦେଖିଲା ଭଳିଆ ଜିନିଷ ଅଛି। ବୁଝିବା ଲୋକ ବୁଝିଯିବେ। ଆଜି ପାଇଁ ଥିଲା ଏତିକି। ଲାଇକ୍ ସେୟାର ସବସ୍କ୍ରାଇବ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍ ଜେନା ବ୍ଲଗ।
ଧକ୍ ଧକ୍ ଆମ କଟକ ସହର ସାରା ଓଡ଼ିଶା ରାଇଜର ହୃତ୍ପିଣ୍ଡ ଏଇଠି।